ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଗୁଡ଼ିଖାଳ ଗ୍ରାମରେ ଏବଂ ଭେଟିବୁ ଜଣେ ଛତୁ ଚାଷୀଙ୍କୁ ଏବଂ ପଚାରି ବୁଝିବୁ ଛତୁ ଚାଷରେ କ'ଣ ରହିଛି ସମସ୍ୟା, କେତେ ରହିଛି ଲାଭ ଆଉ ଛତୁ ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ। ତେବେ ଦର୍ଶକ ବନ୍ଧୁ, ଛତୁ ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ସର୍ବପ୍ରଥମେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ନାମ?
ମୋ ନାଁ ସନତ କୁମାର ଦେ।
ଆପଣ ଏଇ ଯେଉଁ ଦେଖୁଛି ଛତୁ ଚାଷ କରିଛନ୍ତି, ତ କେତେ ଦିନ ଧରି ଏ ଛତୁ ଚାଷ କରି ଆସୁଛନ୍ତି?
12 ବର୍ଷ ହେଲା ଛତୁ ଚାଷ କରି।
ତ ଏଇ ଯେଉଁ ଛତୁ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ କେଉଁଠୁ ପାଇଥିଲେ ନା ନିଜେ ଆରମ୍ଭ କରିଛନ୍ତି?
ଓୟୁଟିରେ, ଭୁବନେଶ୍ୱର ଓୟୁଟିରେ ଶତ୍ରୁଘ୍ନ ପଣ୍ଡାଙ୍କ ପାଖରୁ।
ଆପଣ ଯେଉଁ ପ୍ରଶିକ୍ଷଣ ନେଇଥିଲେ, କେବେ ନେଇଥିଲେ ପ୍ରଶିକ୍ଷଣ?
12 ବର୍ଷ ପୂର୍ବରୁ।
ତ କେତେ ଦିନିଆ ପ୍ରଶିକ୍ଷଣ ଥିଲା ସିଏ?
ସେତେବେଳେ 3 ଦିନିଆ ପ୍ରଶିକ୍ଷଣ ଛତୁ ଚାଷରେ ଥିଲା ଏବଂ 10 ଦିନ ଥିଲା ପ୍ରଶିକ୍ଷଣ ମଞ୍ଜି କରିବାରେ।
ଦିନକୁ ଆପଣ କେତୋଟି ବେଡ୍ ପକାଉଛନ୍ତି?
ଦିନକୁ ସେରକମ ନିର୍ଦ୍ଧାର୍ଯ୍ୟ ନୁହେଁ, ଯେତେବେଳେ ଆମେ ନିଜେ ନିଜେ କରୁଛୁ, ମଜୁରୀ କରିପାରୁନୁ, କାହିଁକିନା ମଜୁରୀ ବହୁତ ରେଟ୍, ମଜୁରୀ ବି ମିଳୁନାହିଁ। ଆଉ ତେବେ ହାରାହାରି 25-30 ବେଡ଼ ପକାଇବୁ।
ଦିନକୁ କେତେ ପ୍ରଡକ୍ସନ୍ ହେଉଛି ଛତୁ ଆପଣଙ୍କର?
ହାରାହୁରି ଛତୁ ଠିକ୍ ସିଜିନ୍ ହେଲେ ବା ଠିକ୍ ଟେମ୍ପରେଚର୍ ରହିଲେ ଛତୁ 25ରୁ 30 କେଜି ଭିତରେ ଅମଳ ହେବ, ନହେଲେ ନର୍ମାଲ ଇଏ ହେଲେ 10ରୁ 12 କେଜି ହାରାହୁରି ରହିବ।
ଛତୁ ବେଡ୍ ପକାଇବାର କେତେ ଦିନ ଭିତରେ ଅମଳ ହେଇଯାଉଛି?
12ରୁ 13 ଦିନ, ଥଣ୍ଡା ରହିଲେ 15 ଦିନ ହେଇଯାଏ।
ଛତୁ ବେଡ୍ ପକାଇବା ପରେ କେତେ ଥର ତାକୁ ପାଣି ଦେଉଛନ୍ତି?
ପାଣି ଫିମ୍ପି ହେଲା ପରେ ଯଦି ଶୁଖିଯାଏ ତାହେଲେ ସ୍ପ୍ରେ ମେସିନ୍ରେ ହାଲକା ହାଲକା କରି ପାଣି ଦେଇଦେବ, ଯେରକ ଫିମ୍ପି ନ କାଟିବ।
ତେବେ କହିବାକୁ ଗଲେ ଆବଶ୍ୟକତା ଅନୁଯାୟୀ ପାଣି ଦେବାକୁ ପଡ଼ିବ।
ଆବଶ୍ୟକ ଅନୁଯାୟୀ ପାଣି ଦେବାକୁ ପଡ଼େ।
ଯେଉଁ ଛତୁ ଚାଷ କରୁଛନ୍ତି, ମଞ୍ଜି କେଉଁଠୁ ପାଉଛନ୍ତି?
ମଞ୍ଜି ମୁଁ ନିଜେ ତିଆରି କରେ।
ମଞ୍ଜି ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ଆସୁଛି ଆପଣଙ୍କର?
ମଞ୍ଜି ତିଆରି କରିବା ପାଇଁ ମେସିନ୍ ପ୍ରଥମ କିଣିତେ ହେବ, ଗହମ ଦରକାର, ତାର ପାଉଡ଼ର ଦରକାର, ତୁଳା ଦରକାର, ସ୍ପିରିଟ୍ ଦରକାର।
ତେବେ ସର୍ବମୋଟ ଖର୍ଚ୍ଚ ଯାଇ ଗୋଟେ ବୋଟଲ ଛତୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି?
ହାରାହୁରି 10-12 ଟଙ୍କା ଖର୍ଚ୍ଚ।
ଆପଣ ମଦର ସ୍ପର୍ମ କେଉଁଠୁ ପାଉଛନ୍ତି?
ମଦର ସ୍ପର୍ମ ସମୟରେ ମୁଁ ନିଜେ ତିଆରି କରେ, ନହେଲେ ଓଇଟୁରୁ ଆଣେ, ଭୁବନେଶ୍ୱର ଓଇଟୁରେ।
ଆଚ୍ଛା, ଏ ଯେଉଁ ଛତୁ ଆପଣ ତ ମଞ୍ଜି କହିଲେ, ମଞ୍ଜି ବୋଟଲ ପିଛା ଆପଣଙ୍କୁ 12 ଟଙ୍କା ଖର୍ଚ୍ଚ ପଡ଼ିଯାଉଛି।
ଆଜ୍ଞା।
ତେବେ ଗୋଟେ ବେଡ଼ରୁ ଛତୁ ଉତ୍ପାଦନ କରିବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଉଛି? ନଡ଼ା ଧରନ୍ତୁ।
ନଡ଼ା ତ ଆଜ୍ଞା ବହୁତ ରେଟ୍ ହେଇଗଲା, ସେତେବେଳେ ଶସ୍ତାରେ ମିଳୁଥିଲା ନଡ଼ା, ବର୍ତ୍ତମାନ ଟଙ୍କେ 20 ପଇସା ନଡ଼ା ଉଠା ହେଉଛି, ପୁଣି ରଖିଲା ପରେ ମୂଷା କାଟୁଛି, ପବନରେ ଉଡ଼ି ଯାଉଛି, ନଷ୍ଟ ହେଉଛି, ହାରାହୁରି 1.5 ଟଙ୍କା ପଡ଼ିଯାଉଛି।
ନଡ଼ା ବିଡ଼ା ପ୍ରତି?
ବିଡ଼ା ପ୍ରତି ନଡ଼ା ପଡ଼ିଯାଉଛି।
ଆଉ
ତେବେ ଗୋଟେ ଗୋଟେ ବେଡ଼ରେ 15ଟା ବିଡ଼ା ଲାଗିବ ମିନିମମ୍।
ତ କେତେ ଟଙ୍କା ଖର୍ଚ୍ଚ ଆସୁଛି ନଡ଼ା? ଆଉ ରହିଛି କ'ଣ ଆପଣଙ୍କର ଯେଉଁ ବେସନ ରହିଛି?
ହଁ, ବେସନ ରହିଛି। ବେସନ ତ ବର୍ତ୍ତମାନ ବହୁତ ରେଟ୍ ହେଇଗଲା, 75 ଟଙ୍କା 70 ଟଙ୍କା ବେସନ ହେଇଗଲା। ତେଣୁ ସେଇଟାକୁ କମେଇବା ପାଇଁ ଆମେ ଗହମ ଭୁସି ଏବଂ ବେସନ ମିଶ୍ରିତରେ ଆମେ ବେଡ଼ ପକାଉଛୁ।
କିଛି ଫରକ ଆସୁଛି କି ବେସନ ଆଉ ଯେଉଁ କହିଲେ ଗହମ ମିଶ୍ରିତ ଭୁସି?
ନା, କିଛି ଫରକ ନାହିଁ, ବରଂ ସେଥିରେ ଭଲ ସାଇଜ ଆସୁଛି।
କେଉଁ ଅନୁପାତରେ ମିଶାଉଛନ୍ତି ଗହମ ଆଉ ଭୁସିକୁ?
ଆପଣଙ୍କ 20 କେଜି ଭୁସିରେ 5 କେଜି ବେସନ ଦେବାକୁ ପଡ଼ିବ।
ଆପଣ ଯେଉଁ ଛତୁ ଉତ୍ପାଦନ କରୁଛନ୍ତି, ତାକୁ ବିକ୍ରି କେମିତି କରୁଛନ୍ତି? ଲୋକାଲ ମାର୍କେଟରେ ବିକ୍ରି କରୁଛନ୍ତି ନା ବାହାରକୁ ସପ୍ଲାଏ କରୁଛନ୍ତି?
ବାହାରକୁ ସପ୍ଲାଏ ହେଉଛି। ଆମେ 5-6 ଜଣ ଛତୁ ଚାଷୀ ୟୁନିଟ୍ କରିକି ଗୋଟେ ଛତୁ ଚାଷୀକି ଆମେ ଦେଉଛୁ ଛତୁ। ସିଏ ଯେଉଁଠି ରେଟ୍ ହେଉଛି ସିଏ ଘୁରି ଘୁରାକେ ବିକ୍ରି କରୁଛି ଏବଂ ସେ କେଜି ପ୍ରତି 10-5 ଟଙ୍କା ହିସାବରେ ତାକୁ ଆମେ କମିଶନ ଦେଉଛୁ।
ତ ଆପଣ ସିଏ ଆସିକି ନେଇଯାଆନ୍ତି ନା ଆପଣଙ୍କୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼େ?
ନା, ସିଏ ଆସିକି ନେଇଯାଆନ୍ତି। ସମୟ ସମୟରେ ଆମକୁ ନେଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼େ ଅସୁବିଧା ହେଲେ, ନହେଲେ ସିଏ ମୋଟାମୋଟି ନେଇଯାଆନ୍ତି।
ଛତୁ ଚାଷୀଙ୍କ କଥା କହିଲେ, ଯିଏକି ଆପଣମାନଙ୍କୁ ଏକଜୁଟ କରି ନିଜେ ଛତୁ ସପ୍ଲାଏ କରୁଛନ୍ତି, ତାଙ୍କ ନାମ ଟିକେ କହିବେ କି ଆମ ଦର୍ଶକ ବନ୍ଧୁ?
ଗୌତମ ପାତ୍ର, ଅମରଦା ରୋଡ଼।
ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ଯେଉଁ ଗୌତମ ପାତ୍ରଙ୍କ କଥା ଚାଷୀ ଭାଇ କହୁଛନ୍ତି, ତାଙ୍କର ଭିଡ଼ିଓ ମଧ୍ୟ ପୂର୍ବରୁ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଛୁ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ତାକୁ ଦେଖିପାରିବେ। ତ ଏଇ ଯେଉଁ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ପାଉଛୁ, ଆପଣ ଏଠି ଗୋଟେ ସାଇଡ଼୍ ନଡ଼ା ପକେଇଛନ୍ତି, ଆଉ ଗୋଟେ ସାଇଡ଼୍ ଯେଉଁ ସେଡ୍ ନେଟ୍ ପକେଇଛନ୍ତି, ତ କ'ଣ ପାଇଁ ଅଲଗା ଅଲଗା ଏମିତି ପକେଇଛନ୍ତି?
ନା, ଫନିରେ ନଡ଼ା ସମ୍ପୂର୍ଣ୍ଣ ଥିଲା, ଫନିରେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ପରେ ଆଉ ଏବେ କରିବା ସମ୍ଭବ ନୁହେଁ, ତେଣୁ ଆଣିକି ନେଟ୍ ପକେଇଛୁ।
ତେବେ ଯେଉଁ ଫନି ପ୍ରଭାବରେ ଆପଣଙ୍କର ବହୁତ କ୍ଷୟକ୍ଷତି ହେଇଛି?
ବହୁତ କ୍ଷୟକ୍ଷତି ହେଇଛି। କୁଟା ଗାଦି ଜମା ନାହିଁ, ନଷ୍ଟ ହେଇଯାଇଛି। ଘର ଦ୍ୱାର ବି ନଷ୍ଟ ହେଇଯାଇଛି।
ସେ ପାଇଁ କିଛି ସରକାରୀ ସ୍ତରରୁ ସାହାଯ୍ୟ ମିଳିଛି କି? ପଞ୍ଚାୟତ ସ୍ତରରୁ କିଛି ସାହାଯ୍ୟ ମିଳିଛି କି?
ନା, କିଛି ମିଳିନାହିଁ ବା କେହି ଆସିନାହାନ୍ତି, ବୁଝିନାହାନ୍ତି।
ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଗୋଟେ ମାସ ଭିତରେ, 30 ଦିନ ଭିତରେ ଆପଣଙ୍କୁ କେତେ ଟଙ୍କାର ବିନିଯୋଗ କରିବା, ପୁଞ୍ଜି ବିନିଯୋଗ କରିବାକୁ ପଡ଼ୁଛି ଓ କେତେ ଟଙ୍କାର ଲାଭ ଆପଣଙ୍କୁ ମିଳୁଛି?
ଗୋଟେ ମାସ ଭିତରେ ଖର୍ଚ୍ଚ ଆପଣଙ୍କର ହାରାହାରି 17-18 ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ନଡ଼ା, ବେସନ, ଚୋକଡ଼ ସମୁଦାୟ ମିଶିକିରି। ମଜୁରୀ ଧରିଲେ ଆଜ୍ଞା ଅଧିକ ରେଟ୍ ହେବ। ନିଜେ କରୁଛୁ ସକାଶେ 17-18 ହଜାର ଟଙ୍କା ଖର୍ଚ୍ଚ ହେବ। ବିକ୍ରି ହାରାହାରି 30,000, 28,000 ଏଇଭଳିଆ ରହିବ ବିକ୍ରି।
ତେବେ ଆପଣ କହିବା ଅନୁସାରେ ଲାଭ 12,000 ଆସୁଛି ମାସକୁ?
ହଁ, ମାସକୁ 12,000, 15,000 ଏଇଭଳିଆ ରହିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଛତୁ ଚାଷ ସମ୍ବନ୍ଧୀୟ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ସେତେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।